ଛୋଟ ପିଲାଟି ପରି କଇଁ କଇଁ ହୋଇ କାନ୍ଦୁଛନ୍ତି ରୁପା, ଆଉ ପାଖରେ ବସି ପିଣ୍ଟୁ ଭିଡ଼ିଓ କରୁଛନ୍ତି। ମନର ଅନେକ କଷ୍ଟକୁ ବଖାଣୁଛନ୍ତି, କାରଣ ଏ ଗୀତ, ଯେଉଁ ଗୀତ ବର୍ତ୍ତମାନ ସୁଟିଂ ଚାଲିଛି, ସେ ଗୀତ ହ୍ୟୁମାନ ସାଗରଙ୍କ ଗୀତ। ଏବେ ସେ ଗାଡ଼ିରେ ଯିବାବେଳେ ଯେଉଁ ଗୀତ ବାଜୁଛି, ତାହା ହେଉଛି ହ୍ୟୁମାନ ସାଗରଙ୍କ ଗୀତ। ହ୍ୟୁମାନ ସାଗରଙ୍କର ଅନେକ ଗୀତରେ ପିଣ୍ଟୁ ହିରୋ ହୋଇଥିବା ବେଳେ ହିରୋଇନ୍ ଭୂମିକା ନିଭାଇଛନ୍ତି ରୁପା। ଆଜି ଯେତେବେଳେ ହ୍ୟୁମାନ ସାଗର ନାହାନ୍ତି ଆଉ ହ୍ୟୁମାନ ସାଗରଙ୍କ ଗୀତରେ ତାଙ୍କର ଗୋଟେ ସୁଟିଂ ଚାଲିଛି, ସେତେବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଆଗଧାଡ଼ିର ୟୁଟ୍ୟୁବର ରୁପା ଆଉ ପିଣ୍ଟୁ। ଦର୍ଶକ ବନ୍ଧୁ, ଗାଡ଼ି ଭିତରେ ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦିଛନ୍ତି ରୁପା ଆଉ କହିଛନ୍ତି, ସେ ବହୁତ ଭଲ ମଣିଷ ଥିଲେ, ଆମ ଝିଅ ଖୁସିକୁ ବହୁତ ଭଲ ପାଉଥିଲେ। ଆଜି ଖୁସି ବି ତାଙ୍କ ଗୀତ ଶୁଣି କାନ୍ଦୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରୁପା ଓ ପିଣ୍ଟୁଙ୍କୁ ଅନେକ ହିଟ୍ ଗୀତ ଦେଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ଅନେକ ହିଟ୍ ଗୀତରେ ରୁପା ପିଣ୍ଟୁ ଅଭିନୟ କରିଛନ୍ତି ଅନେକ ଗୁଡ଼ିଏ ଗୀତ। ଆଜି ଶେଷ ଥର ପାଇଁ ହ୍ୟୁମାନ ସାଗରଙ୍କ ଗୀତରେ ନିଜେ ଅଭିନୟ କରୁଛନ୍ତି ରୁପା ପିଣ୍ଟୁ। ଆଉ ଠିକ୍ ଏତିକି ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୁଇ ଜଣ ଯାକ, କାରଣ ଏଇ ଗୀତ ତାଙ୍କର ଶେଷ ଗୀତ ହେବ। ହ୍ୟୁମାନଙ୍କ କଣ୍ଠରେ, ହ୍ୟୁମାନଙ୍କ ସଙ୍ଗୀତରେ ଆଉ ଦୁଏ ଅଭିନୟ କରିବେନି, କାରଣ ସବୁଦିନ ପାଇଁ ଅଫେରା ରାଇଜର ରାଜକୁମାର ପାଲଟି ଯାଇଛନ୍ତି ହ୍ୟୁମାନ ସାଗର। Bureau report, Odisha Bhaskar.